ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗୁଡ଼ାରୀ ଆର୍ଏନ୍ ଇଂଲିଶ ମିଡିୟମ ସ୍କୁଲର ଶ୍ରେଣୀଗୃହ ଉଦ୍ଘାଟିତ। ଗଞ୍ଜାମରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ। କୋକସରା କୃଷକ ମଞ୍ଚ ତରଫରୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନେଇ ଧାରଣା। ତିହିଡ଼ିରେ କୃଷକମାନଙ୍କର ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗୁଡ଼ାରୀ ଆର୍ଏନ୍ ଇଂଲିଶ ମିଡିୟମ ସ୍କୁଲର ଶ୍ରେଣୀଗୃହ ଉଦ୍ଘାଟିତ। ଗୁଡ଼ାରୀରେ 26 ତାରିଖ ଦିନ ଆର୍ଏନ୍ ଇଂଲିଶ ମିଡିୟମ ସ୍କୁଲର ଶ୍ରେଣୀଗୃହ ଉଦ୍ଘାଟନ କରାଯାଇଅଛି। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ତ୍ରିଲୋଚନ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ଜଗନ୍ନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ଶିକ୍ଷା କୋଅର୍ଡିନେଟର ଶ୍ରୀ ପ୍ରମୋଦ ନାୟକ, ମୁଖ୍ୟ ବକ୍ତା ଏବଂ ପ୍ରିନ୍ସିପାଲ ଶ୍ରୀବନ୍ତୀ ପ୍ରଧାନ, ସାମ୍ବାଦିକ ସୀମାଞ୍ଚଳ ସାହୁ, ଶ୍ରୀ ଜଗନ୍ନାଥ ଦୋରା ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପ୍ରଦୀପ ପ୍ରଜ୍ୱଳନ, ଧୂପ ଓ ପୁଷ୍ପମାଲ୍ୟ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ବିଦ୍ୟାଳୟର 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କିରାନୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟ 2011 ମସିହାରେ ଶ୍ରୀମତୀ ସ୍ୱର୍ଣ୍ଣମଞ୍ଜୁରୀ ଦାସଙ୍କ ଦ୍ୱାରା 18 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରାରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟରେ 70 ଜଣ ଛାତ୍ରଛାତ୍ରୀ ଇଂଲିଶ ମିଡିୟମରେ ପଢ଼ନ୍ତି। ସରକାରଙ୍କର ଅନ୍ୱେଷାର ଶିକ୍ଷାଦାନ ନିମନ୍ତେ 100 ଜଣ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯାଉଅଛି। ଏଥିରେ ପୂର୍ବଦିନରୁ ଚିତ୍ର ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ମଞ୍ଚାସୀନ ମୁଖ୍ୟ ଅତିଥି, ପ୍ରିନ୍ସିପାଲ ଓ ସାମ୍ବାଦିକମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ତାପରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ରବାବୁ ଏହି ବିଦ୍ୟାଳୟର ଗୃହ ଭଡ଼ା ନେଇ ଶିକ୍ଷାଦାନ ଦିଆଯାଉଥିଲା। ଆଜିର ଏହି ଅନୁଷ୍ଠାନ ଗୁଡ଼ାରୀର ବିଶାଳ ଜମିକୁ କିଣି ଗୃହ ବାନ୍ଧି ଶ୍ରେଣୀଗୃହ ଉଦ୍ଘାଟନ କରାଯାଉଥିବା ହେତୁ ଏହି ବିଦ୍ୟାଳୟ ଧନ୍ୟ ମନେ କଲା, କାରଣ ନିଜ ନିଜର ଗୃହରେ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏହି କୋମଳମତି ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷାଦାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଇ ଏହି ବିଦ୍ୟାଳୟର ଟେକ ରଖିବା ନିମନ୍ତେ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏହି ବିଦ୍ୟାଳୟରେ ପାଠ ପଢ଼ିବେ। ଗୁଡ଼ାରୀରୁ ଶିବଶ୍ରମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଢୁବୁରାଇ ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ କର୍ମୀମାନଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ପଞ୍ଚାୟତରୁ ଆରମ୍ଭ କରି ସ୍କୁଲ ସାହି ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବିଜୁ ଯୁବ ବାହିନୀର ସଭାପତି ବନମାଳୀ ସେଠୀ, ତାଙ୍କ ସହଯୋଗୀ ଜଗନ୍ନାଥ ସିଅ ସାହୁ, ପ୍ରେମାନନ୍ଦ ସାହୁ, ଅରୁଣ ମହାନ୍ତି, ଟୁଲୁ ପଣ୍ଡା, ରବୀନ୍ଦ୍ର ପଟ୍ଟନାୟକ ଏବଂ ସିଆର୍ସି କୁନି ଲେଙ୍କା, ସରସ୍ୱତୀ ମହାନ୍ତି ଏବଂ ଏଏନ୍ଏମ୍ ପ୍ରମିଳା ବେହେରା ମଧ୍ୟ ସହଯୋଗ କରିଥିଲେ। ହିଞ୍ଜିଳିକାଟରୁ ଚିନ୍ମୟୀ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରା କୃଷକ ମଞ୍ଚ ତରଫରୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନେଇ ଧାରଣା। କୋକସରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତକୁ ଚଳିତ ଖରିଫ ଚାଷକୁ ସମ୍ପୂର୍ଣ୍ଣ ମରୁଡ଼ି କରାଯିବା ଏବଂ ଚଳିତ ଖରିଫ ଋତୁ ସୁଦ୍ଧା ସମସ୍ତ ବର୍ଗର କୃଷକମାନଙ୍କୁ ସମବାୟ ସମିତି ଓ ଅନ୍ୟାନ୍ୟ ବ୍ୟାଙ୍କରୁ ଗ୍ରହଣ କରିଥିବା କୃଷି ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ପାଇଁ ଶୁକ୍ରବାର ଦିନ କୋକସରା ଅଞ୍ଚଳର ଛୋଟ ବଡ଼ ଚାଷୀମାନେ ଏକତ୍ରିତ ହୋଇ କୋକସରା ତହସିଲଠାରେ 2 ଘଣ୍ଟିଆ ଧାରଣା ଦେଇଥିଲେ। କୋକସରା ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ପୋଷ୍ଟର ବ୍ୟାନର ଧରି ସ୍ଲୋଗାନ ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ ଏବଂ କୋକସରା ତହସିଲଠାରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଇଥିଲେ।
ଦୁଇ ଦୁଇଟା ଲଘୁଚାପ ଗଲା, କେନ୍ ଲଘୁଚାପରେ ବି ବର୍ଷା ନାଇଁ ହେଇ, ଧାବା ବାଡ଼େ ଘର ଦୁଆର ବି ଭାଙ୍ଗିଗଲା।
ବିପିଏସ୍ କାଜେ ଆମ ଭାଇ ମାନେ ତିନି ଥର ଚାରି ଥର ଆମ ବୋବା ମାନେ, ଆମ ଦାଦା ମାନେ, ଆମ ବଡ ମାନେ, ଆମ ମେସି ମାନେ, ହେ ବଡମା ମାନେ ତିନି ଥର ଚାରି ଥର ଔଷଧ ମାରବ ନା କି ନି?
କିନ୍ତୁ କୋକସରା ବ୍ଲକର ଯେନେ ବି ଦେଖନ୍, ଏବେ ବି ଇନକ୍ୱାରି କରି ବି ଯାଅନ୍, ଜମିକେ ଫଟୋ ବି କରନ୍, ଧାନ ଗଛ ନାଇଁ ନା, ଧାନ ଗଛ ପଡ଼ିଗଲା।
হ্যাঁ, କିଛି କାମ ନେଇ ଦେବା।
ଯେନ୍ଟା କଣ ହେଇଥିଲା ବିପିଏଚ୍ ବ୍ଲାଷ୍ଟ ମାରିଦେଲା, ତାର ଲାଗି ଆଜି 22ଟା ପଞ୍ଚାୟତର ଲୋକ ଏ କୋକସରା ତହସିଲ ଅଫିସକେ ଦାବି ପତ୍ର ଦେବା ଲାଗି ଆଇଛନ୍।
ସରକାର କେ ଆମେ ନିବେଦନ କରୁଛୁ, ଏଇ ବର୍ଷ ଯେନ୍ ଜମିରେ ଟିକେ ଆଦେ ପାଣି ଅଛେ, ଆଗରୁ ଥିଲା ଗୁଡ଼ା ଥିଲା ବା ସହର ଅଛେ, ନଦୀ ଅଛେ, ନାଲା ଅଛେ, ଲିଫ୍ଟ ପଏଣ୍ଟରେ ପାଣି ପମ୍ପରେ ଲୋକେ ମାନେ ପାଣି ଉଠେଇ କରି ଲୋକେ ଚାଷ କରିଛନ୍।
ଯେହେତୁ ସବୁ ଆମର କୋକସରା ବ୍ଲକର 22ଟା ପଞ୍ଚାୟତ ମେନ୍ ହେଲା ସବୁ ଚାଷୀ ଉପରେ, ଚାଷ ଉପରେ ଭରସା। ଚାଷ ନାଇଁ ହେଲେ ସବୁ ଲୋକର ଜୀବନ ଗଲା।
ଏଇ ବର୍ଷ ଯେତେ ଚାଷୀ ବି ଯେନ୍ ନାଲାରୁ ବି ଯଦି ଟିକେ ଅଧେ ସୁବିଧା ଥିଲା ପାଣି ଉଠେଇଲେ, ମୁଇଁ ବି ସେମିତି ମୋର୍ ପାୱାର ଟିଲର ଲଗେଇ କରି ମୋର୍ ଜମିକେ 17 ଘଣ୍ଟା ପାଣି ମଡ଼େଇଥିଲି। କିନ୍ତୁ ଆଜି ଦେଖିଲା ବେଲକେ ଇନକ୍ୱାରି ବି କଲେ ଜନ୍, ଦେଖିଲା ବେଲେ ଗୋଟେ ବୁନ୍ଦା ବି ପାଣି ନେଇନା। ଏଇଟା ତ ପାଣିର ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଏଇ ବର୍ଷ ଆମର ଏଇ କୋକସରା ବ୍ଲକରେ ଚକଡ଼ା ପୋକ ଲାଗିକରି ଯାହା ବି ଟିକେ ଅଧେ ଧାନ ଥିଲା, ଛୋଟ ଧାନ, ସେସବୁ ବି ନଷ୍ଟ କରିଦେଲା ନା, ବିଲକୁଲ ଏ ବର୍ଷ ନେଇନା। ବାଧ୍ୟ ହେଇକରି ଚାଷୀ ଆଜି ଆମେ ଏ ତହସିଲ ଅଫିସକେ ଆସିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ଲାଗି ଆଇଛୁ।
ତ ତେଣୁକରି ପ୍ରତ୍ୟେକ ଚାଷୀଙ୍କୁ ନଦୀ, ନାଲା, ସହର, ବନ୍ଧ, ପୋଖରୀରୁ ପାଣି ନେଇ ପାରବା, ସୋଲାରର ପାଣି ପମ୍ପ ବିନା ତେଲରେ ପାଣି ପମ୍ପ ଚାଲୁଛେ।
ବର୍ଷା ତ ମେନ୍ ପ୍ରୋବ୍ଲେମ୍ ହେଲା ବର୍ଷା। ବର୍ଷା ଅଭାବ ସକାଶେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଚାଷୀଙ୍କର ମେରୁଦଣ୍ଡଟା ପୁରା ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଚାଷୀ କାଣା କରବା କାଣା ନାହିଁ ସେ ଚିନ୍ତାରେ ବର୍ତ୍ତମାନ ରହିଥାଏ।
ସେ ପାଣି ପମ୍ପ ଗୋଟେ ଗୋଟେ ପ୍ରତ୍ୟେକ ଚାଷୀକେ, ବିପିଏଲ ନେଇ, ଏପିଏଲ ନେଇ, ସବୁ ଚାଷୀ, ହରିଜନ ନେଇ, ଆଦିବାସୀ ନେଇ, କୌଣସି ଧର୍ମ ନେଇ, ସବୁ ଚାଷୀକେ ଆମର ଦାବି ସେ ବି ଭାରତବାସୀ।
ଆଜି ସେଥିର୍ ଲାଗି କୋକସରା ବ୍ଲକର 22ଟା ପଞ୍ଚାୟତର ଚାଷୀ ବୃନ୍ଦ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଆଜି ଆନ୍ଦୋଳନ କରିଛନ୍, ପ୍ରତିବାଦ କରିଛନ୍ ତହସିଲ ସାମ୍ନାରେ।
ଚାଷ ଆମେ ଭଲ ହିସାବରେ କରିଥିଲୁ। ଆର୍ ଧାନ ଯେତେବେଲେ ଅମଳ ହେବା ସମୟରେ ଆମେ ଯେନ୍ ନୂଆଖାଇ ସରିଲା ପରେ ଆମେ 14 ତାରିଖ ସେପ୍ଟେମ୍ବର 14ରେ ନୂଆଖାଇଲୁ। ଆର୍ ନୂଆଖାଇ ସାରିଲା ପରେ ବର୍ଷା ଯେତେବେଲେ ଛାଡ଼ିଗଲା, ସେଦିନ ଠାନୁ ଆମର୍ ଜମିରେ ପାଣି ନେଇ, କିଛି ନାହିଁ। ଜମି ଆଁ ଫାରିଛେ, ଫାଟ ଦେଇଛେ। ତାର୍ ସଙ୍ଗେ ସଙ୍ଗେ ରୋଗ BPH, blast, ବଙ୍କି ଏସବୁ ଲାଗିଯାଇଛେ। ଯେନ୍ଟା ଖଣେ ମୁଡ଼େ ପାଚିଥିଲା ଧାନକେ ବି ଲାଗିଯାଇଛେ, ସବୁ ସମୂଳେ ନଷ୍ଟ ହେଇଯାଇଛେ। ଯେନ୍ଟାକି ଆମେ ଚାଷୀମାନେ ଇ ଆସ୍ମା ଏଇ ମାସ ଭିତରେ କୌଣସି ଚାଷୀ ଧାନ ନେଇ କାଟିପାରେ କି ବିଲ୍କେ ବି ନେଇ ଯାଇପାରେ।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିରେ କୃଷକମାନଙ୍କର ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ବୋଡକ ପଞ୍ଚାୟତ ଅଧୀନ ରାଳିବିନ୍ଧା ରାଜସ୍ୱ ଗ୍ରାମର ଚାଷୀମାନଙ୍କର 100% ଧାନ ଚାଷ ନଷ୍ଟ ହୋଇଛି। ବିଗତ ଦେଢ଼ ମାସ ମଧ୍ୟରେ 3 ଥର ଲଗାଣ ବର୍ଷା ଏବଂ ବନ୍ୟାରେ ସେମାନଙ୍କର ସମସ୍ତ ଚାଷ ଜମି ପଚିଯାଇଛି। ଚାଷୀମାନେ ମଧ୍ୟ ଅକ୍ଷିମୁଠି କରିବାକୁ ଧାନ ପାଇବେ ନାହିଁ। ସରକାରଙ୍କ ତରଫରୁ ସେମାନଙ୍କୁ କୃଷି ସହାୟତା ସହ ସମସ୍ତ କୃଷି ଋଣ ଛାଡ଼ ଦାବିରେ ଶୁକ୍ରବାର ପୂର୍ବାହ୍ନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ତହସିଲ ପକ୍ଷରୁ ତଦନ୍ତ କରାଯାଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି କରିଥିଲେ। ଦାବି ପୂରଣ ନହେଲେ ସେମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ହରିଗୌରୀ ମହାବିଦ୍ୟାଳୟର ସ୍ୱାଗତ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ହରିଗୌରୀ ମହାବିଦ୍ୟାଳୟ +2 ଦ୍ୱିତୀୟ ବର୍ଷଙ୍କ ଦ୍ୱାରା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁବୋଧ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ପୀତାମ୍ବର ସାହୁ, ବୀରେନ୍ଦ୍ର ସାହୁ, ଲମ୍ବୋଦର ସାହୁକାର, ଚୂଡ଼ାମଣି ସାହୁ, ରାଜକିଶୋର ରଣା ଓ ହରିଗୌରୀ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଙ୍ଗୀତ ପରିବେଷଣ ମାଧ୍ୟମରେ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁବ କବି ପ୍ରଶାନ୍ତ କୁମାର ଦାସ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବିରତି ପରେ ସ୍ୱାଗତ। ତିହିଡ଼ିରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ସ୍ଥାନୀୟ ପାଞ୍ଚପଡ଼ା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥିମାନଙ୍କ ମଧ୍ୟରେ ବିଡିଓ, ବ୍ଲକ ଶିକ୍ଷାଧିକାରୀ ପ୍ରଣୟ ନାୟକ ଓ ଅନ୍ୟ ବରିଷ୍ଠ ଶିକ୍ଷାଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ବ୍ଲକର 17ଟି କ୍ଲଷ୍ଟରରେ 450 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷା ବିଭାଗ ପକ୍ଷରୁ 100 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହିର କୁମାର ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ବଡ଼ସାହି ବ୍ଲକ ଅଧୀନ ଦେଉଳିଆ ପଞ୍ଚାୟତ ନବଜ୍ୟୋତି ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ 20ତମ ଲକ୍ଷ୍ମୀ ପୂଜା ଏବଂ କୁମାର ଉତ୍ସବ ସମାରୋହ ଗୁରୁବାର ଉଦଯାପିତ ହୋଇଯାଇଛି। କୁମାର ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଶିକ୍ଷକ ହାଡ଼ିବନ୍ଧୁ ମହାପାତ୍ର, ସନ୍ତୋଷ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଆଧୁନିକତାର ଛାପରେ କୁମାର ଉତ୍ସବର ମହତ୍ତ୍ୱ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସୁଛି, ତଥାପି 20 ବର୍ଷ ଧରି କ୍ଲବ ପକ୍ଷରୁ ଆୟୋଜନ କରିଥିବାରୁ ସାଧୁବାଦ ଜଣାଇଥିଲେ। ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବେ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାପରେ ଦେଉଳିଆ ପଞ୍ଚାୟତର ଡାକ୍ତରୀ ବିଦ୍ୟା ଶିକ୍ଷାଲାଭ କରୁଥିବା ଅମ୍ବୁଜାକ୍ଷ ବେହେରା ଓ ନିକଟରେ ଡାକ୍ତର ଭାବେ ଅର୍ଚ୍ଚନା ସିଂଙ୍କୁ ଅତିଥିମାନେ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉଭୟ ଦୁଇ ଡାକ୍ତର ଛାତ୍ରଛାତ୍ରୀ ଗରିବ ଲୋକଙ୍କ ପାଇଁ ସେବା ଯୋଗାଇ ଦେବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ସେହିପରି ଦେଉଳିଆ ଉଚ୍ଚ ବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 10 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ସଭାପତି ନିହାର ରଞ୍ଜନ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅନଙ୍ଗଭୂଷଣ ସଦୁଆଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ପିଲାଙ୍କ ପାଠପଢ଼ା। ଦିନ 11ଟା ପରେ ଖୋଲୁଛି ସ୍କୁଲ ଗେଟ୍। ତୃଣମୂଳ ସ୍ତରରେ ଶିକ୍ଷା ଓ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ବିନିଯୋଗ କରି ଆସୁଛନ୍ତି। ଏପରିକି ବିଭିନ୍ନ ଯୋଜନା ଜରିଆରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ପକ୍କା ଶ୍ରେଣୀଗୃହ, ଉତ୍ତମ ପାଠପଢ଼ାର ବ୍ୟବସ୍ଥା, ମାଗଣା ପାଠ୍ୟପୁସ୍ତକ, ମାଗଣା ପୋଷାକ, ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଭଦୁଆଶୋଳ ପଞ୍ଚାୟତ ଅଧୀନ ଝିରାଣୀ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର ଦେଖିଲେ ଏସବୁ ଯୋଜନା କେତେ ସଫଳ ତାହା ସହଜେ ଅନୁମେୟ କରିହେବ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 5ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ଝିରାଣୀ ପ୍ରାଥମିକ ବିଦ୍ୟାଳୟରେ କେବଳ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଏକ ବର୍ଷ ହେଲା କେଉଁଦିନ 10:30ରେ ତ କେଉଁଦିନ 11ଟା ସମୟରେ ଆସି ପହଞ୍ଚି ତାଲା ଖୋଲନ୍ତି ବୋଲି ଗ୍ରାମବାସୀ, ଅଭିଭାବକ ଏବଂ ପିଲାମାନେ ମଧ୍ୟ ଅଭିଯୋଗ କରି କହିଛନ୍ତି। ସେତେ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ ଗେଟ୍ ସାମ୍ନାରେ ବସି ରହିଥାନ୍ତି। ସରକାରୀ ନିୟମ ଅନୁଯାୟୀ 9:30 ସମୟରେ ସ୍କୁଲର ଶିକ୍ଷକ ପହଞ୍ଚିବା କଥା। ଆଉ ଜଣେ ଆଦିବାସୀ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି, କିନ୍ତୁ ସେ ମଧ୍ୟ ସେହିଭଳି ଆସନ୍ତି। ଗ୍ରାମବାସୀ ଓ ଅଭିଭାବକଙ୍କ କହିବା ଅନୁଯାୟୀ ଏହି ସ୍କୁଲରେ ଏହା ନୀତିଦିନିଆ କଥା। ଆମେ ବାରମ୍ବାର ସିଆରସିସିଙ୍କୁ କହିଛୁ, ସେ ମଧ୍ୟ ହଁ ବୁଝିବା କହି କିଛି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଆମ ପ୍ରତିନିଧି 10:15 ବେଳେ ସ୍କୁଲ ସମ୍ମୁଖରେ ପହଞ୍ଚି ଦେଖିଲେ ଜଣେ ବି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ପିଲାମାନଙ୍କୁ ପଚାରିବାରୁ କହନ୍ତି, ସବୁଦିନ ତ 11ଟା ବେଳେ ଆସନ୍ତି ଆମ ଦିଦି। 10:20 ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଆସି ପହଞ୍ଚିଲା ପରେ ଗେଟ୍ ଖୋଲା ହେଲା। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ପ୍ରଧାନଙ୍କୁ ପଚାରିବାରୁ କହନ୍ତି, ମୁଁ ସବୁଦିନ 10ଟା ବେଳେ ଆସେ, ଆଜି କିନ୍ତୁ ଲେଟ୍ ହୋଇଯାଇଛି। ଆମ ପ୍ରତିନିଧିଙ୍କ ସହ ଗ୍ରାମବାସୀ 10:40 ପର୍ଯ୍ୟନ୍ତ ଅପେକ୍ଷା କଲୁ, ଶିକ୍ଷକ ସେ ପର୍ଯ୍ୟନ୍ତ ଆସିନଥିଲେ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ କହନ୍ତି, ମୁଁ ଜାଣେ ନାହିଁ। ତେବେ ଆନ୍ତର୍ଜାତିକ ପୁରସ୍କାର ପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଏହି ବିଦ୍ୟାଳୟରେ ଏହି ଲଜ୍ଜାକର ଶିକ୍ଷାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ଲକ ଶିକ୍ଷାଧିକାରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍କୁଲରେ ପ୍ରବେଶ ନ କରାଇବା ପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାରଣ କରିଛନ୍ତି ବୋଲି ବିଭିନ୍ନ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ପ୍ରକାଶ। ତେବେ ଏହିଭଳି ଘଟଣାକୁ ଗଣମାଧ୍ୟମ ଠାରୁ ଦୂରେଇ ରଖିବା ପାଇଁ ବିଇଓଙ୍କ ଏହା ଏକ ପ୍ରାୟୋଜିତ ଚାଲ ନୁହେଁ ତ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସରକାର ସରକାରୀ ସ୍କୁଲରେ ପିଲା ସଂଖ୍ୟା କମ୍ ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହି ସ୍କୁଲ ପରିସ୍ଥିତି ଦେଖିଲେ ସରକାରୀ ସ୍କୁଲରେ କାହିଁକି ପିଲା ସଂଖ୍ୟା କମିଯାଉଛି ତାହା ଅନୁମେୟ। ତେବେ ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ 10:05 ହେଲାଣି, କେହି ସାର୍ ଆସିନାହାନ୍ତି, ଗେଟ୍ରେ ତାଲା ପଡ଼ିଛି। ଆଉ ସବୁଦିନ ଲେଟ୍ ଆସନ୍ତି?
ହଁ।
ସବୁଦିନ ଲେଟ୍ ଆସନ୍ତି?
ଦିଦି ସବୁଦିନ ଲେଟ୍ ଆସନ୍ତି।
କେତେବେଳକୁ ଆସନ୍ତି?
ଦିଦି 11ଟା ବେଳେ ଆସନ୍ତି।
11ଟା ଆସନ୍ତି।
ହଁ।
ଦିଦି ଲେଟ୍ରେ ଆସୁଛନ୍ତି, ମିନିମମ୍ 11ଟା 11:30। ଆମେ ଠିକ୍ ସମୟରେ ଆସନ୍ତୁ।
ପିଲାମାନେ ଭଲସେ ପାଠ ପଢ଼ନ୍ତୁ।
ହଁ, ହଁ।
ଧନ୍ୟବାଦ।
ଏ ନେଇ ମୁଁ ବହୁତ ଥର ପ୍ରତିବାଦ କରିଛି, ଦିଦିକୁ ବି ମୁଁ ଜଣେଇଛି ବହୁତ ଥର। ମୁଁ ଗତ ବର୍ଷଠୁ ମୁଁ ଜଣେଇଛି, CRCC ସାର୍ଙ୍କୁ ବି ମୁଁ ଫୋନ୍ କରିକି ଜଣେଇଛି। CRCC sir କହନ୍ତି କି ସବୁଦିନ ମୁଁ ତାକୁ ବୁଝେଇଦେବି, ଟିକେ ସ୍କୁଲ ଠିକ୍ ଟାଇମ୍ରେ ଆସନ୍ତୁ ଦିଦିମାନେ। ଆଉ ପିଲାମାନଙ୍କର ଯେଉଁ ମିଡ଼୍ ଡେ ମିଲ୍ ବି କମ୍ ପରିମାଣରେ ଦିଆହେଉଛି ବହୁତ ଥର, ସେଇଟା ବି ଠିକ୍ ତାଙ୍କର ଦିଆହେଉଛି, କିନ୍ତୁ ପିଲାମାନେ କମ୍ ଆସୁଛନ୍ତି। ଦିଦି ଆଜି କହିଲେ କେତେ 37 ନା 33 ଜଣ ପିଲା, ଫାଷ୍ଟ ଆୱାରରେ ଯେତେ ଜଣ ପ୍ରେଜେଣ୍ଟ ସେ ପକାଇ ଦେଇଥିବେ, ଲାଷ୍ଟ ଆୱାରକୁ ପୁରା ପ୍ରେଜେଣ୍ଟ।
କ'ଣ ଏଇ ଯେ ମୋ ଦେହ ଅସୁସ୍ଥ, ହସ୍ପିଟାଲରୁ ହେଇକି ମୁଁ ଆସିଛି। ମୁଁ ମୋର ଚାବି ଛୁଆମାନଙ୍କ ପାଖରେ ରୁହେ ମୋର ଇଏ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହିଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବଡ଼ସାହି ବ୍ଲକ ଅଧୀନ ନାଉପାଳ ପଞ୍ଚାୟତ ଅନ୍ତଃଝରଣ ଗ୍ରାମର ମା ଚିନ୍ତାମଣି ବାଲିଝର କ୍ଲବ ଆନୁକୂଲ୍ୟରେ 2 ଦିନିଆ 14ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବ କ୍ଲବର ସମ୍ପାଦକ ରୋହିଦାସ ସିଂଙ୍କ ଅଧ୍ୟକ୍ଷତାରେ ଏକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରକାଶ ସୋରେନ, ସମ୍ମାନିତ ଅତିଥି ଭାବେ ଆଦିବାସୀ ଯାତ୍ରା କଳାକାର ଦଶରଥ ସିଂ, ୱାର୍ଡ ସଭ୍ୟା କନକଲତା ମହାନ୍ତ ପ୍ରମୁଖ ଉପସ୍ଥିତ ହୋଇ ଶୃଙ୍ଖଳିତ ଓ ଖେଳୁଆଡ଼ ମନୋଭାବ ହୋଇ ଖେଳିବା ପାଇଁ ଖେଳାଳିଙ୍କୁ ଆହ୍ୱାନ ଦେଇଥିଲେ। ଫାଇନାଲ ଖେଳ ଏମସିଏମ୍ ଫୁଟବଲ ଦଳ ଏବଂ ଏଡି ଆଣ୍ଡ ଏଡି ଅଁଳାଶୁଳି ଫୁଟବଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏମସିଏମ୍ ଫୁଟବଲ ଦଳ 1-0 ଗୋଲରେ ଏଡି ଆଣ୍ଡ ଏଡି ଅଁଳାଶୁଳି ଫୁଟବଲ ଦଳକୁ ପରାସ୍ତ କରି ଚଳିତ ବର୍ଷ ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ସମ୍ମାନିତ ଅତିଥି ଭାବେ ଅନ୍ତର୍ଯାମୀ ବେହେରା, ସରପଞ୍ଚ ରୁହିଆ ସିଂ, ଚନ୍ଦନ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଚାମ୍ପିୟନ ଦଳକୁ 20,000 ଟଙ୍କା, ରନର୍ସ ଅପ୍ ଦଳକୁ 15,000 ଏବଂ ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 5,000 ଟଙ୍କା ପ୍ରଦାନ କରିଥିଲେ। ଏହି ଖେଳକୁ ରେଫରୀ ଭାବେ ସନ୍ତୋଷ କୁମାର ରାଉତ, ଦିଲ୍ଲୀପ ପ୍ରଧାନ, ସିଦ୍ଧେଶ୍ୱର ସିଂ, ରତନ କୁମାର ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ସ୍ୱଚ୍ଛତା ଓ ପଲିଥିନ୍ ମୁକ୍ତ କରିବା ପାଇଁ କ୍ଲବ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଖେଳ ପଡ଼ିଆର ଚାରିପାଖରେ ଡଷ୍ଟବିନ୍ ରଖାଯାଇଥିବା ବେଳେ ପଲିଥିନ୍ ବ୍ୟବହାର ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। କ୍ଲବର ସଭାପତି କ୍ଷେତ୍ରମୋହନ ସିଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ସୋମନାଥ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଗୁଡ଼ାରୀ ଆର୍ଏନ୍ ଇଂଲିଶ ମିଡିୟମ ସ୍କୁଲର ଶ୍ରେଣୀଗୃହ ଉଦ୍ଘାଟିତ। ଗଞ୍ଜାମରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ। କୋକସରା କୃଷକ ମଞ୍ଚ ତରଫରୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନେଇ ଧାରଣା। ତିହିଡ଼ିରେ କୃଷକମାନଙ୍କର ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।